ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ବୟସ୍କ ଏବଂ ବିଧବାମାନଙ୍କ ପାଇଁ ମାସିକ ଭତ୍ତା ଯୋଗାଇ ଦେଉଥିବା ବେଳେ ୫୦୦ ଟଙ୍କା ଭତ୍ତା ପାଇଁ ୩୦୦ ଟଙ୍କା ଗାଡ଼ି ଭଡ଼ା ଦେବାକୁ ପଡୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରୁଥିବା ବେଳେ ବାସ୍ତବରେ କେତେକ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖାଦେଉଛି। ତୃଣମୂଳ ସ୍ତରରୁ ପ୍ରତି ପଞ୍ଚାୟତକୁ କିଭଳି ଭାବେ ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ କେତେକ ରାଜନେତା ଏବଂ କିଛି ବିଭାଗୀୟ ଅଧିକାରୀ ଅସାଧୁ ଉପାୟରେ ଜନସାଧାରଣଙ୍କ ନିମନ୍ତେ ଆସୁଥିବା ସରକାରଙ୍କ ଅନୁଦାନ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଆଜକୁ ୪ ମାସ ହେବ ମାଧବପୁର ପଞ୍ଚାୟତ ପିଓ କିଛି ହିତାଧିକାରୀମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ନ ଦେଇ ନାଲିଆଖି ଦେଖାଇ ଆସୁଥିଲେ। ଏ ବିଷୟରେ ହିତାଧିକାରୀମାନେ ଅଭିଯୋଗ କରିବାରୁ ୫୦୦ ଟଙ୍କା ଭତ୍ତା ପାଇଁ ୩୦୦ ଟଙ୍କା ଗାଡ଼ି ଭଡ଼ା କରି ଚାନ୍ଦବାଲି ପଞ୍ଚାୟତ ସମିତିକୁ ଡାକିଥିବା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା।
ରାଧାଶ୍ୟାମ ଭୂୟାଁ।
କେତେ ବୟସ ହବ ଆପଣଙ୍କର?
ବୟସ 42, 42।
ଆସିଛନ୍ତି କୁଆଡ଼େ?
ଏଇ ଭତ୍ତା ପାଇଁ।
କି ଭତ୍ତା?
ଏଇ ବାର୍ଦ୍ଧକ୍ୟ ଭତ୍ତା।
ବ୍ଲକରେ?
ହଁ।
ଆପଣ କେଉଁ ପଞ୍ଚାୟତରୁ ଆସିଛନ୍ତି?
ମାଧବପୁର ପଞ୍ଚାୟତ।
କିଏ ଆପଣଙ୍କ ପଞ୍ଚାୟତ ଦିଆ ହଉନି କି?
ଦିଆ ହେଉଛି, ତାର କେବେ ଦିଆ ହେଉଛି ଜାଣିପାରୁନୁ କିଛି।
ଆପଣଙ୍କୁ ଖବର ଦିଆ ହଉନି କି?
ନା।
ଆପଣଙ୍କ ଖାତାକୁ ଆସୁନି ପଇସା?
ନା, ଖାତାକୁ ଆସୁନି। ଆର୍ ମୋ ବ୍ୟାଙ୍କ ଚେକ୍ କରି ଦେଖିନୁ, ନାହିଁ, ଆସୁନି।
କେତେ ମାସ ପାଇନାହାନ୍ତି ପଇସା?
ଏ 2 ମାସ, ନଭେମ୍ବର ଡିସେମ୍ବର, ଆର୍ ଏପର୍ଯ୍ୟନ୍ତ ପାଇନି। ତାପରେ ଆଗର 2 ମାସରେ ପାଇନି, 2 ମାସରେ ପାଇନି।
ଆପଣ ପଞ୍ଚାୟତରେ କାହାକୁ ସରପଞ୍ଚ ଯିଏ ଅଛନ୍ତି, ଆପଣ ଯାହାକୁ ଭୋଟ ଦେଇଥିଲେ, ତାଙ୍କୁ ପଚାରିଛନ୍ତି?
ହଁ, ତାକୁ ପଚାରିଛି। ତାକୁ ଦିଆହେଇଛି ଭତ୍ତା, ଆଗ ଭତ୍ତା ବହି ଆର୍ ଆଧାର କାର୍ଡ଼ ଆର୍ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି। ସେ ଲେଖି ଯାଇଛି, ସେ ଆଉ ଦେଇନି, ପଇସା ଆସୁନି ସେ ବି।
ଶୁଣନ୍ତୁ, ଆପଣ 2 ମାସ ହେଲା ଭତ୍ତା ପାଇନାହାନ୍ତି ତ ଆପଣ ସରପଞ୍ଚ ଜଣେଇଥିବେ ଆରେ ଭତ୍ତା।
ସରପଞ୍ଚ ଜଣେଇଛି ଯେ ଭାତା ବହି ଆଉ ଆଧାର କାର୍ଡ଼, ରେସନ କାର୍ଡ଼।
ଦେଇଥିଲେ ଆପଣ?
ହଁ, ଦେଇଛି। ସେ ଯାଇଛି, ସେ ଲେଖି ଯାଇଛି।
ଏଇଟା କେତେ ଦିନ ତଳର କଥା?
ଏଇଟା ଦିଆହେଇଛି, ଏଇଟା ଡିସେମ୍ବର ଏ 15 18 ଦିନ ହେଲା।
ଆଜି ବ୍ଲକକୁ କାହିଁକି ଆସିଛନ୍ତି? କିଏ କହିଲେ କି?
ସେ ପଇସା ପାଇଁ।
ନା, ଆପଣ କିଏ କହୁଛନ୍ତି ବ୍ଲକରେ ମିଳିବ ନା ଆପଣ ବ୍ଲକ
ବ୍ଲକ ଯାଇକି ଜଣେଇନି, ତାପରେ ବ୍ୟବସ୍ଥା କରିବ।
ଦେଖା ହେଲାଣି କି ବିଡ଼ିଓଙ୍କ ସାଙ୍ଗରେ?
ନା, ଦେଖା ହେଇନି।
କେତେ ସମୟ ଆସିଲେଣି?
ଆସି ଅଧଘଣ୍ଟାର ଉପରେ ହେବ।
ଏଠି ଆସି କାହାକୁ କହିଛନ୍ତି ବ୍ଲକରେ ନା
ନା, ଅପେକ୍ଷା କରୁଛି।
ବିଡ଼ିଓ ପଚାରିଲେଣି କୋଉଠି ଅଛନ୍ତି, କ'ଣ କରୁଛନ୍ତି?
ନା, ସେ ପଚାରିନି, ଯାଇନି ତ, ଗଲେ ତ ଦେଖା ହେବ, ଭିତରକୁ ଯାଇନି।
କିନ୍ତୁ ସରପଞ୍ଚ ସମସ୍ତ ୱାର୍ଡ଼ ମେମ୍ବରକୁ ଖବର ଦେଇଛନ୍ତି ବୋଲି ମୋତେ କହିଛନ୍ତି।
ଏବେ କେତେ ସେ କହୁଛି 100 200 ଖଣ୍ଡ ହବ, କେତେ ଲୋକ?
ନା, କୋଉଠି 30 ଜଣ ଖଣ୍ଡେ ଫାଙ୍କା ଅଛନ୍ତି, ନେଇନାହାନ୍ତି।
ଆଜି ଦେଇଦେବେ?
ହଁ, ନେବେ। ଯେବେ ଆସିଥାନ୍ତେ ନେଇଥାନ୍ତେ, ନହେଲେ ସେ ନେକ୍ସଟ ମାସକୁ ବି ନେଇଯାଆନ୍ତି ଯେଉଁମାନଙ୍କର।
ନାଁଟା କୋଉଠି ଅଛି?
ମୋ ନାଁ ପ୍ରଭାତ ସାମଲ, ମୁଁ BLC ଓଏଲ୍ଏମ୍ରେ କାମ କରୁଛି।
ୱାର୍ଡ ମେମ୍ବର କହୁଛନ୍ତି ଦେଇନାହାନ୍ତି।
ଆଉ ସରପଞ୍ଚ କହିଛନ୍ତି ଯେ ୱାର୍ଡ଼ ମେମ୍ବରମାନଙ୍କୁ ଜଣେଇ ଦିଆହେଇଛି ବୋଲି।
ଆପଣ କନଫର୍ମ କହୁଛନ୍ତି ନା ଯେ ସରପଞ୍ଚ ଜଣେଇ ଦେଇଛନ୍ତି?
ହଁ, ଜଣେଇ ଦେଇଛନ୍ତି ପୁରୀ କହିଲେ ବା।
ଜଣେଇନାହାନ୍ତି।
ୱାର୍ଡ଼ ମେମ୍ବର ଜଣେଇ ନାହାନ୍ତି, କାହାକୁ ଜଣେଇ ନାହାନ୍ତି?
ୱାର୍ଡ ମେମ୍ବର କହୁଛନ୍ତି ଆମକୁ।
ନା, ସେଇଟା ମୁଁ ଆଉ ଜାଣିଛି କି କିଏ ଜଣେଇଛନ୍ତି କି ନ ନା, କନଫର୍ମ କେମିତି କହିଲି? ସରପଞ୍ଚ କହିଲେ ଯେ ମୁଁ ୱାର୍ଡ଼ ମେମ୍ବରମାନଙ୍କୁ ଖବର ଦେଇଛି, 16 ତାରିଖ ଦିନ ଭତ୍ତା ବଣ୍ଟା ହେବ ବୋଲି। 16 ତାରିଖ ଦିନ, 15 ତାରିଖ ଦିନଠୁ ଜଣେଇଦେଲି ଯେ ସରପଞ୍ଚଙ୍କୁ, ତାଙ୍କ ପିଅନ ଯିଏ ଅଛନ୍ତି କୃଷ୍ଣ ଭାଇନା, ତାଙ୍କୁ ଜଣାହେଲା ଯେ ଭତ୍ତା ବଣ୍ଟା ହେବ, ସମସ୍ତଙ୍କୁ ଟିକେ ଖବର ଦେଇଦେବେ। ସେ ବି ଖବର ଦେଇଥିଲେ ଆଉ ମୁଁ ବି 16 ତାରିଖ ଦିନ ଯାଇକି ବାଣ୍ଟିଲି। ତାପରେ କିଛି ଲୋକ ବି ରହିଗଲେ। କିଛି ଲୋକ ରହିଲା ପରେ ପୁଣି ଥରେ ଆଉ ଗୋଟେ ଡେଟ୍ 20 ତାରିଖ ବି କରାହେଲା।
2 ମାସ କହୁଛନ୍ତି ଭତ୍ତା ବାକି।
ନାଇଁ, 2 ମାସ ସବୁ ମାସରେ ଖବର ଦିଆହେଇଛି। ଏମାନେ ଆସିକି ଆସିନାହାନ୍ତି, ସେଇଟା ଅଲଗା କଥା। କିନ୍ତୁ
ଘରେ ତ ମାନେ ଯୋଉମାନେ ଲାଭ ଯୋଉମାନେ ପାଇଲେ ଘରେ ଦେବା କଥା, ସେମାନଙ୍କୁ
ସେଇଟା ଯେହେତୁ ସେଠି ମୁଁ ନୂଆ ଯାଇଥିଲି, କେଉଁମାନେ ପେସେଣ୍ଟ ଅଛନ୍ତି ମୁଁ ତ ଜାଣିନାହିଁ। ତେଣୁ ସେ ବିଷୟରେ ସରପଞ୍ଚ
ଆସି 3-4 ମାସ ପାଇନି ଭତ୍ତା। ଆମେ ଏତେ ବାଟ ଆସିବା କିରକମ? ଏତେ ବାଟ ନୁହଁ ଆସିବା ଯେ ଆମେ ପଇସାଟା ପାଇନେ ବାପ ତ ଗାଡ଼ି ଭଡ଼ା କରିକି ଆସିବା। ଆଉ ଯେ ଭତ୍ତା ଦେଇତେ ଯାଉଛି ସେ ତାର ଜଣଉନି କିଛି, କେଉଁଠି ଦେଉଛି କେଉଁଠି ଜଣଉନି।
ଆସିଲେ କେମିତି?
ଆସିଲେ ଗାଡ଼ି ରିଜର୍ଭ କରିକି।
କେତେ 2-4 ମାସ ହେଲା ଭତ୍ତା ପାଇନାହାନ୍ତି?
ହଁ।
ନା, ଆପଣଙ୍କ ଇଲେକ୍ସନ ବେଳେ ଭୋଟ ପାଇଁ ଯେଉଁ ସରପଞ୍ଚ ଆପଣଙ୍କ ଘରକୁ ଯାଉଛନ୍ତି, ଆପଣ ତାଙ୍କୁ ଚିହ୍ନିଥିବେ?
ନା।
ଚିହ୍ନିନାହାନ୍ତି?
ନା।
କେମିତି ଆପଣଙ୍କ ଘରକୁ ଯାଇନାହାନ୍ତି ସରପଞ୍ଚ?
ନା।
ଭୋଟ ପାଇଁ ବି ଯାଇନାହାନ୍ତି?
ନା।
ଆଉ ଭୋଟ କାହାକୁ ଦେଲେ?
ଭୋଟ କାହାକୁ ଦେଇଛି ଆଉ? ଭୋଟ କିଏ ଏଇ ସାଥେ ଦିଆ ହେଉଛି ନି।
ହଉ, ଜାଣିନାହାନ୍ତି।
ଭତ୍ତା କେବେ ଦିଆହେଉଛି ଆମେ ଜାଣିବାକୁ ପାଉନୁ।
2-3 ମାସ ହେଲା ବି ଆମେ ଭତ୍ତା ପାଇନୁ। କେତେବେଳେ ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ବି ଜାଣିବାକୁ ପାଉନୁ। ସେଥିପାଇଁ ଆମେ ଏଠି ଆସିଛୁ। ଆମ ୱାର୍ଡ଼ ମେମ୍ବର ଯେ କହିଲେ କାରେ ଏଠିକାର ଲୋକ ଯେ ଦେଉଛନ୍ତି ଭତ୍ତା, ସେ କହିଲେ ଏଇଠୁ ଆସିକି ନେଇଯିବ ବୋଲିକି।
ପାଇଁ ଆସିଛନ୍ତି ଏଠି?
ବାତ୍ୟା ପାଇଁ।
କେତେ ମାସର ପାଇନାହାନ୍ତି?
4-5 ମାସ।
ତମକୁ ପଚରା, ତମକୁ ଯେତେ ପଚରା।
ନିତ୍ୟାନନ୍ଦ ରାଉତ, କଂଗ୍ରେସ ଦଳ ନେତା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଯେଉଁ ମାଧପୁର ପଞ୍ଚାୟତରୁ ବୟସ୍କ ଲୋକମାନେ ଗାଡ଼ି ଭଡ଼ା ଦେଇ ଭତ୍ତା ପାଇଁ ଆସିଥିଲେ ଚାନ୍ଦବାଲି ବ୍ଲକ, ସେ ବିଷୟରେ କ'ଣ କହିବେ? କେତେ ଠିକ୍?
ଦେଖନ୍ତୁ, ରାଜ୍ୟ ସରକାର ମୋ ଆଖିର ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ରାଜ୍ୟ ସରକାରଙ୍କ ନିୟମ ଅଛି, ତାଙ୍କୁ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କୁ ଯାଇକି ତାଙ୍କ ଘରେ ଭତ୍ତା ଦେଇକି ଆସିବା କଥା। ସେମାନେ ଆସିବା ଦ୍ୱାରା ଗାଡ଼ି ଭଡ଼ା କରିକି ଆସୁଛନ୍ତି, 300 ଟଙ୍କା ଲେଖା ଗାଡ଼ି ଭଡ଼ା ଦେଉଛନ୍ତି। 500 ଟଙ୍କା ଜଣେ ଭତ୍ତା ପାଇବ, ମୁଁ ଭତ୍ତା ପାଇବି 500 ଟଙ୍କା, 300 ଟଙ୍କା ଦେବି ମୁଁ ଗାଡ଼ି ଭଡ଼ା ଦେବି, ଆଉ 200 ଟଙ୍କା ବଞ୍ଚିବ। 200 ଟଙ୍କାରେ ମୁଁ କ'ଣ ଭତ୍ତାର ଚଳିଯିବି? ସେଟା ନୁହେଁ। ତେଣୁ କରିକି ସମ୍ଭବ ନୁହେଁ। ରାଜ୍ୟ ସରକାର ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ବିଧାୟକ ମହୋଦୟ ମଧ୍ୟ ସେ କଥା ଚିନ୍ତା କରିବା ଦରକାର। ବିଡ଼ିଓ ମହୋଦୟଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଯେହେତୁ ନିର୍ବାଚନ ଆଉ 3 ମାସ ଅଛି, ଯେଉଁମାନେ ଭତ୍ତା ପାଇବା ଯୋଗ୍ୟ ସେ ତାଙ୍କ ଘରେ ନେଇକି ଭତ୍ତା, ଜିଆର୍ଏସ୍ ହେଉ, ପିଓ ହେଉ, ଯିଏ ହୁଅନ୍ତୁ, ସରପଞ୍ଚ ହେଉ, ତା ଘରେ ନେଇକି ପହଞ୍ଚିବା ଦରକାର। ଅଲଗା ପଞ୍ଚାୟତରେ ମଧ୍ୟ ଭତ୍ତା ଘରେ ଘରେ ବଣ୍ଟା ହେଉଛି। ତେଣୁକରି ଆମ ଯଶୀପୁର ପଞ୍ଚାୟତର ଘରେ ଘରେ ବଣ୍ଟା ହେଉଛି। ଯେଉଁମାନେ ନ ଆସିପାରୁଛନ୍ତି ତାଙ୍କ ଘରେ ନେଇକି ଆମ ସରପଞ୍ଚ ହୁଅନ୍ତୁ କିମ୍ବା ଜିଆର୍ଏସ୍ ହୁଅନ୍ତୁ, ପିଏ ହୁଅନ୍ତୁ, ନେଇକି ଘରେ ଦେଇକି ଆସୁଛନ୍ତି।
ୟାକୁ ନେଇ 2024 ଇଲେକ୍ସନର ଲୋକ କ'ଣ ନିଶ୍ଚିତ ଜବାବ ଦେବେ?
ୟାର ପ୍ରଭାବ ନିଶ୍ଚୟ ସୁଦୂର ପ୍ରସାବ ପଡ଼ିବ, ତାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କରିକି ଆପଣ ଦେଖିବେ, ବିଜେପି ବିଜେଡ଼ି ଯେଉଁ ଭାଗୁଆଳି ସରକାର, ଇଏ କହୁଛନ୍ତି ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ତେଣୁ କରିକି ଦୁଇ ଜଣ ଗୋଟିଏ ପାର୍ଶ୍ୱ, ହେଡ଼୍ ହେଲ୍ ଆଣ୍ଡ ଟେଲ୍, ଦୁଇ ଜଣ ଯାକ ମିଳିତ ଭାବରେ ଅଛନ୍ତି। ଦୁଇ ଜଣଙ୍କର ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଦୁଇ ଜଣଙ୍କ ଉପରେ ପ୍ରଭାବ ପକାଇ କଂଗ୍ରେସ ସେଠୁ ବିଧାୟକ ଜିତିବ ଆଉ ରାଜ୍ୟରେ କଂଗ୍ରେସ ସରକାର କରିବ।
ବେହେରା, ମାଧପୁର ପଞ୍ଚାୟତ, ଜାନକୀ ବେହେରା।
ଆଜି କ'ଣ ପାଇଁ ବ୍ଲକକୁ କ'ଣ ପାଇଁ ଆସିଛନ୍ତି?
ଯୋଉ ପାଇଁ ଟଙ୍କା ନ ପାଇବା ଦୋଷରୁ ଆମେ ଆସିନୁ।
କେତେ ଦିନ ହେଲା ଟଙ୍କା ପାଇନାହାନ୍ତି?
ଟଙ୍କା ପାଇନୁ ତ 2-3 ମାସ ହେଲା। ଆଉ ପୁଣି
ସରପଞ୍ଚଙ୍କୁ କହିଥିଲେ ପଇସା ମିଳୁନି ବୋଲି ନା ଡାଇରେକ୍ଟ ବିଡ଼ିଓ ପାଖକୁ ଆସିଥିଲେ?
ନା, କହିନୁ। ସେ କହିଲେ ହଁ ସେ ଦେବେ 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 ବୋଲି, ଆଉ କେଉଁଦିନ ଦେବେ? ଆମେ ଆଇନୁ।
ବିଡ଼ିଓକୁ ଦେଖା କଲଣି କି?
ଭିଡ଼ିଓ ଚିହ୍ନିନୁ, ଚିହ୍ନିନୁ।